ସିଏମଙ୍କ ବଡ଼ ଘୋଷଣା, ଆସନ୍ତା ମାସରୁ ଓଡ଼ିଶାରୁ ଦାଦନ ଖଟିବାକୁ ତାମିଲନାଡୁ ଗଲେ ଦେବାକୁ ପଡ଼ିବ ଜରିମାନା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରୁ ଆଉ କେହି ଯିବେ ନାହିଁ ଦାଦନ ଖଟିବାକୁ, ଓଡ଼ିଶାରେ କରିବେ କାମ। ଏତେ ଦାୟୀ ପରେ ଓଡ଼ିଶାକୁ ମିଳିଲା ଖୁସି ଖବର। ୟାକୁ ହିଁ କୁହନ୍ତି ଓଡ଼ିଶା ଅସ୍ମିତା। ଦାଦନ ସୁଖଦ ହେବ ଓଡ଼ିଶା, ଅନ୍ୟ ରାଜ୍ୟମାନେ ଦେଖି କରିବେ ଈର୍ଷା। ଏମିତି କାମ କଲେ ଆହୁରି 25 ବର୍ଷ ରାଜୁତି କରିପାରେ ବିଜେପି। ଓଡ଼ିଶାରେ ଏମିତି ବ୍ୟବସ୍ଥା କରାଯିବ ଯେ ଅନ୍ୟ ରାଜ୍ୟରୁ ଲୋକ ଆସିବେ ଓଡ଼ିଶାକୁ। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ଓଡ଼ିଶା ଅସ୍ମିତା ଆମ ପାଇଁ ସବୁ କିଛି କରିବାକୁ ଚାହୁଁଛି ବିଜେପି। ଲୋକଙ୍କୁ କାମ ଦେବାକୁ କରିଛି ନୂତନ ପ୍ରୟାସ। ଆଗାମୀ ସମୟରେ ଓଡ଼ିଶାକୁ ଦାଦନ ମୁକ୍ତ କରିବାକୁ ଚାହୁଁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏତେ ପରେ ବି ଓଡ଼ିଶାକୁ ଶୁଭ ଖବର ମିଳିଲା ବୋଲି ଗାଁ ଗହଳିରେ ଚର୍ଚ୍ଚା ଚାଲିଛି। ଜେସିବି ଦ୍ୱାରା ମାଟି ଖୋଳାଯିବ ଏବଂ ଗାଁ ଗାଁରେ 300 ଦିନ କାମ କରାଯିବ। ସେହିପରି ଆମ ଓଡ଼ିଶାର ଲୋକେ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି, ଅନୁସନ୍ଧାନ କରିବ ଏହି ଟିମ୍। ଆଗକୁ ଏହା କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।